ଅଭିଯାନ, ଆନ୍ଦୋଳନ, ପ୍ରତିବାଦ, ପଦଯାତ୍ରା, ସାରା ରାଜ୍ୟରେ ଗୋଟିଏ ଚର୍ଚ୍ଚା। ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରସଙ୍ଗ, ବେଆଇନ କାର୍ଯ୍ୟକୁ ନେଇ ତୁମ୍ବି ତୋଫାନ। ବିବାଦର ସମାଧାନ ଲାଗି ତିଆରି ହେଲା ବିଧାନସଭା ଗୃହ କମିଟି। କମିଟି ଗଠନ ହେଲା ସତ, ହେଲେ ଏପର୍ଯ୍ୟନ୍ତ କରିନି କାର୍ଯ୍ୟ। ଲାଗୁଛି ଯେମିତି ବିଧାନସଭା ଗୃହ କମିଟି ସ୍ଥାଣୁ, ଯାହାକୁ ନେଇ ଦେଖାଦେଇଛି ବିବାଦ। ଏହାକୁ ନେଇ ପୂର୍ବରୁ ପ୍ରଶ୍ନ ଉଠିଥିବା ବେଳେ କମିଟି ଅଧ୍ୟକ୍ଷ ବାଚସ୍ପତିଙ୍କ ବୟାନ ଆଉ ଟିକିଏ ବିବାଦ ଘେରକୁ ଟାଣି ଆଣୁଛି। ସୂର୍ଯ୍ୟନାରାୟଣ ପାତ୍ର କହୁଛନ୍ତି ଯେ ପ୍ରଥମେ ରାଜନୀତି ସରିଯାଉ, ତାପରେ ଗୃହ କମିଟି ଅନୁଧ୍ୟାନ କରିଯିବ, ଅନୁଧ୍ୟାନ ପରେ ରିପୋର୍ଟ ଦେବ।
ମୁଁ କ'ଣ ଯିବିନି ବୋଲି ମନା କଲି କେତେବେଳେ? ନା ବିଧାନସଭା କମିଟି ଯିବନି ବୋଲି କେତେବେଳେ କହିଲି? ପ୍ରଥମେ ଭଗବାନ ଜଗନ୍ନାଥ ମନ୍ଦିର ନେଇକି ରାଜନୀତି ସରିଯାଉ, ଯିଏ ଯିଏ ବୁଲିବା କଥା ବୁଲିଦଉ, ଫାଇନାଲି ମୁଁ ଯାଇକି ଆସିକି ମୋ ଓପିନିଅନ୍ ଦେବି। କିନ୍ତୁ ବିଧାନସଭା is a neutral body, ଯିଏ ବୁଲିବାଟା ବୁଲିଦଉ, ତାପରେ ମୁଁ ମୋର ଦିନ ଧାର୍ଯ୍ୟ କରିକିରି ଆମର ବିଧାନସଭା କମିଟିକି ନେଇକି ଯାଇକି ଫାଇନାଲି ଆସିକି ରିପୋର୍ଟ ଦେବି।
ସେପଟେ ଗୃହ କମିଟିର କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। କହିଛନ୍ତି ଯେ ଗୃହ କମିଟି ସମୟ ଗଡ଼େଇ ଚାଲିବାର ଅର୍ଥ କ'ଣ? ବାଚସ୍ପତି କହୁଛନ୍ତି ରାଜନୀତି ସରୁ, ଗୃହ କମିଟି ପୁରୀ ଯିବ। ବାଚସ୍ପତି କାହିଁକି ଦେଖାଉଛନ୍ତି ଆଇନର ଆଳ? ବିଧାନସଭାର ସ୍ୱତନ୍ତ୍ର ପାହ୍ୟା ଗୃହ କମିଟି। ମାମଲା କୋର୍ଟରେ ଥିଲେ ବି ଗ୍ରାଉଣ୍ଡକୁ ଯାଇପାରିବ କମିଟି। ଜଗନ୍ନାଥଙ୍କ ପାଇଁ ସ୍ୱର ଉଠାଇବା କ'ଣ ଭୁଲ? ଯଦି ବାଚସ୍ପତି କହିବେ ରାଜନୀତି କରାଯାଉଛି, ତାହେଲେ ଏହା ଦୁର୍ଭାଗ୍ୟଜନକ। ଯେହେତୁ ମୁଁ କମିଟିର ସଦସ୍ୟ ଅଛି, ମୁଁ ମତ ଦେଇପାରିବି ନାହିଁ। ସମୟ ଆସିବ କମିଟିରୁ ଇସ୍ତଫା ଦେଇ ପରିପ୍ରକାଶ କରିବି ବୋଲି କହିଛନ୍ତି ନରସିଂହ ମିଶ୍ର।
ଗୃହ କମିଟି ହେଉଛି ସର୍ବଦଳୀୟ କମିଟି, ୟାଠୁ ବେଶୀ ଅଧିକାର କାହାରି ନାହିଁ। ମୁଁ ତ କହିବି ହାଇକୋର୍ଟର ମଧ୍ୟ ସେଇଟା ନାହିଁ। ଆମେ ଯେଉଁ ନିଷ୍ପତ୍ତି ନେବୁ ସେ ଯଦି କଣ୍ଟ୍ରାରି ଟୁ the constitution ହେଇନଥିବ, ତାହେଲେ ଆମର କମିଟିକୁ କେହି ଓଲଟ ପାଲଟ କରିପାରିବ। ଅତଏବ ବର୍ତ୍ତମାନ ତୁରନ୍ତ କମିଟି ଯିବାର ଆବଶ୍ୟକତା ଅଛି। ଆଜି ଆଗ ସ୍ଥାନ ପରିଦର୍ଶନ କରି ଆସୁ। କମିଟିର ଅଧିକାର ଅଛି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର କର୍ମକର୍ତ୍ତାକୁ ଡାକିବା ପାଇଁ, ତାଙ୍କ ଫାଇଲ୍ ମଗାଇବା ପାଇଁ। ଯିଏ ଯାହା କହୁଛନ୍ତି ସମସ୍ତଙ୍କୁ ଆମେ ଡାକିବୁ, ଆମେ ପ୍ରଶ୍ନ କରିବୁ, କାଗଜ ଦେଖିବୁ, କେଉଁଟା ସତ କେଉଁଟା ମିଛ, ତା ବେସିସ୍ରେ ଆମେ ରିପୋର୍ଟ କରିବୁ। ମୁଁ ଯଦି ୟାକୁ ଦୋଷ ଦେବି କି ତାକୁ ଦୋଷ ଦେବି, ଆଗ ଇସ୍ତଫା ଦେବାକୁ ପଡ଼ିବ ନା କମିଟିରୁ। କମିଟି କ'ଣଟା ଅନୁସନ୍ଧାନ କରିବ? ଅତଏବ ତା ଉପରେ ମୁଁ କିଛି ଟିପ୍ପଣୀ ଦେବିନି।
ମାର୍ଚ୍ଚ 31ରେ ତିଆରି ହୋଇଥିଲା ବିଧାନସଭା ଗୃହ କମିଟି। ଶାସକ ଦଳ ସହ ବିରୋଧୀ ଦଳର ବିଧାୟକମାନେ ଏଥିରେ ସଦସ୍ୟ ଥିଲେ। କମିଟି ଗଠନ ହୋଇଛି ସତ, ହେଲେ କାର୍ଯ୍ୟ ହେଉନି। ଆଉ ବାଚସ୍ପତି କହୁଛନ୍ତି ରାଜନୀତି ସରୁ, ଗୃହ କମିଟି ଯିବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୁର୍ଯ୍ୟୋଧନଙ୍କ ସହ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ବଡ଼ ଖବର।